ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓକୁ ଶେଷ ଯାଏ ଦେଖିବେ। ତ ଆଜି ଆମେ ରୋଷେଇ କରିବା ଆମ୍ବିଳ। ସମ୍ବଲପୁର ଏରିଆର ଏଇଟା ଗୋଟେ ବହୁତ ହି ଫେମସ୍ ଆଉ ପ୍ରିୟ ଖାଦ୍ୟ ଆମ୍ବିଳ। ତ ପ୍ରଥମେ ଆମେ ନେଇଯିବା ମାଖନ, ବାଇଗଣ, ତାପରେ ଭେଣ୍ଡି, ଏମିତି ସାଇଜରେ କାଟିଦେବା। ଦେଖନ୍ତୁ, ତାପରେ କଡ଼େଇରେ ପକାଇବା ତେଲ, ଅଳ୍ପ ଟିକେ ତେଲ। ପ୍ରଥମେ ପକାଇବା ଭେଣ୍ଡି, କଟା ମାନେ ଧୋଇକି କାଟିକି ରଖିଥିଲି ଭେଣ୍ଡି। ତାପରେ ପକାଇଦେଲି ବାଇଗଣ। ଦେଖନ୍ତୁ, ବାଇଗଣ ପକାଇଦେଲି। ଆମ୍ବିଳ ଯେଉଁ ଆଜି ମୁଁ ରୋଷେଇ କରୁଛି, ଏଇଟା 10ରୁ 12 ଲୋକଙ୍କ ପାଇଁ ଆମ୍ବିଳ ରୋଷେଇ ଚାଲିଛି। ତ ଭେଣ୍ଡି ଆଉ ବାଇଗଣକୁ ଏମିତି ଭାଜିବା। ଆପଣମାନେ ଜାଣନ୍ତି, ଭେଣ୍ଡିରେ ଟିକେ ଲାଳ ଅଂଶ ରହିଥାଏ। ତାପରେ ତାକୁ ଟିକେ ଓଲଟ ପାଲଟ 4-5 ଥର କରିଦେଲା ପରେ ଏବେ ପକାଇଦେବା ଆମେ ମାଖନ ବା କଖାରୁ। ଏବେ ୟାକୁ ଭାଜିବା। ଦେଖନ୍ତୁ କେମିତି ମୁଁ ଭାଜୁଛି। ଆମ୍ବିଳ ଯଦି କେବେ ରୋଷେଇ କରିନାହାନ୍ତି, ମାନେ ଏମିତି ଗୋଟେ ଦିନ କରନ୍ତୁ। ଯଦି ବି ଆପଣମାନେ କରିଛନ୍ତି, ମୋ ପରିକା ଷ୍ଟାଇଲରେ ଦିନେ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ, ପୁରା ଭୋଜି ସ୍ୱାଦ ପରି ଲାଗେ। ଭୋଜିରେ ଯେଉଁ ଟେଷ୍ଟ ଆସେ, ଠିକ୍ ସେମିତିକା ଟେଷ୍ଟ ଆସିବ। ତ ଦେଖନ୍ତୁ, ଏବେ ଏଥିରେ ଯେଉଁ ଭଜାରେ ଯେଉଁ ଭାଜିଛେ ଆମେ, ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ତାକୁ ଏମିତି ଭାଜିବା। ଦେଖନ୍ତୁ, ଭାଜି ହେଇଗଲାଣି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଏମିତି ଓଲଟ ପାଲଟ ଓଲଟ ପାଲଟ କରିକି ଭେଣ୍ଡିର ଲାଳ ଅଂଶ ଯିବା ଯାଏ, ମାନେ ତାକୁ ଦର ଭଜା କରିଦେବେ। ଦର ଭଜା ମାନେ ବୁଝୁଛନ୍ତି, ଯେମିତି ହାଫ୍ ସେଇଟା ସିଝିଯିବ। ଏବେ ଆଉ ଗୋଟେ ପାତ୍ରରେ, ଷ୍ଟିଲ୍ ପାତ୍ରରେ ମୁଁ ନେଉଛି ପାଣି। ଗ୍ୟାସ୍ ଜଳେଇକି ପାଣି, ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ଦେଖନ୍ତୁ, ତାପରେ ମୁଁ ପକେଇଲି କରଡ଼ି। ଏବେ ଏପଟେ ନେଇଛି ଟମାଟୋ। ତ ଦେଖନ୍ତୁ, 6ଟା ଖଣ୍ଡେ ଟମାଟୋକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ କ'ଣ କରିଛି, କାକୁଡ଼ିକୁ ମୁଁ କାଟିକି ରଖିଥିଲି, ତ ତାକୁ କାକୁଡ଼ି ସେ ଯେଉଁ ପାଣିରେ ପକାଇଦେଲି। ଆଉ ଯେଉଁ ଆମେ ଭାଜିକି ରଖିଥିଲେ, ୟାକୁ ମଧ୍ୟ ପକାଇଦେବା। ବାଇଗଣ, ଭେଣ୍ଡି, କଖାରୁକୁ ଯେଉଁ କାଟିକି ଭାଜିକି ରଖିଥିଲେ। ଦେଖନ୍ତୁ, ଏବେ ୟାକୁ ଟିକେ ଗୋଳେଇ ଦେବେ। ଏବେ ଆମେ ଯେଉଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ପକାଇବା। ଦେଖିବେ, ଏମିତି କରିକି ଖାଆନ୍ତୁ। ଆପଣଙ୍କୁ ଯଦି ଅରୁଚି ହେଉଛି, ଜ୍ୱର ଆଣୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ମାନେ ଖାଦ୍ୟ ଗୋଟେ ଥାଳି ଜାଗାରେ 2 ଥାଳି ଭାତ ଖାଇବେ। ଏଇପଟେ ଆମେ ରେଡ଼ି କରିବା ତା'ର ପାଗଟା। ପାଗ ମାନେ ପାଣି ଟିକେ ନେଇଯିବେ, ସେଥିରେ 3-4 ଚାମଚ ବେସନ ଦେଇଦେବେ। ଏବେ ଦେଖନ୍ତୁ, ଦହି ପକାଇବେ 250 ml ଖଣ୍ଡେ, ମାନେ ପାଏ ହେବ ଦହି ପକାଇବେ। ତ ଦେଖନ୍ତୁ, ବେସନ, ତାପରେ 250 ଗ୍ରାମ ଖଣ୍ଡେ ଦହି ପକାଇବେ। ଏବେ ୟାକୁ କ'ଣ କରିବା, ଆମେ ପୁରା ଭଲ ଭାବରେ ମିଶାଇଦେବା ଦହିକୁ ଆଉ ବେସନକୁ, ଆଉ ଫୁଟୁଥିବା ଅବସ୍ଥାରେ ଆମେ ପକାଇବା। ତ ଦେଖନ୍ତୁ କେମିତି ପକାଇଲେ ସାଙ୍ଗମାନେ। ଏବେ ୟାକୁ କ'ଣ କରିବା, ଆମେ ଘାଣ୍ଟିବା। ଏବେ ଦେଖନ୍ତୁ, ଯେଉଁ ଆମ୍ବିଳର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଭାବୁଥିବେ ନା, ମୁଁ ତ ମରିଚ ଗୁଣ୍ଡ ଦେଇନି, କଲର୍ ଗୁଣ୍ଡ ବି ଦେଇନି, ଏତେ ସୁନ୍ଦର ମାନେ ରେଡ଼୍ ରେଡ଼୍ କଲର୍ କେମିତି ଦେଖାଗଲା? ତ ନିଶ୍ଚିତ ଭାବରେ ସାଙ୍ଗମାନେ, ମୁଁ ଯେଉଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲି, ସେଇଥିପାଇଁ କେବଳ। ଆପଣମାନେ ଗୋଟେ ଦିନ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦିଅନ୍ତୁ। ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିବା ପଛରେ କାରଣଟା ହେଲା, ଆମର ଟମାଟୋ ଏମିତି ଯଦି ବାହାରି ଆସିବ, ମାନେ ଆମ୍ବିଳରୁ ଯଦି ଟମାଟୋ ବାହାରି ଆସିବ, କେହି ଖାଇବେନି, ପକାଇଦେବେ। ତ ବାସ୍ନା ପାଇଁ ପକାଇଲି 4 କୋଳ ଆମ୍ବୁଳ। ତ କେହି ଟମାଟୋ ଖାଆନ୍ତିନି। ତ ଗୋଟେ ଦିନ ମୋ ମୁଣ୍ଡରେ ଆଇଡ଼ିଆ ଆସିଲା, ମୁଁ ଟମାଟୋକୁ ନ କାଟିକି ଗ୍ରାଇଣ୍ଡିଙ୍ଗ କରିକି ପକାଇଦେବି। ପେଟକୁ ବି ଗଲା, ରଙ୍ଗ ବି ସୁଆଦିଆ ଦେଖାଗଲା ଆଉ ସ୍ୱାଦ ବି ଲାଗିଲା। ତ ଦେଖନ୍ତୁ, ଏବେ ଏଇଟା ଫୁଟିଗଲା ପରେ ଆମେ ରେଡ଼ି କରିବା ଫୁଟଣ। ତ କଡ଼େଇରେ ପକାଇଦେଲି ଅଳ୍ପ ଟିକେ ତେଲ, ପଞ୍ଚ ଫୁଟଣ, ତାପରେ ପକାଇବା କଞ୍ଚାମରିଚ 3ଟା, ଶୁଖିଲା ମରିଚ 4ଟା। ଏଇ ଭୃସଙ୍ଗ ପତ୍ର ଟିକେ ପକାଇଦେବା। ଆମ ଭୃସଙ୍ଗ ପତ୍ର ଟିକେ ପକାଇଦେଲି। ତାପରେ ଦେଖନ୍ତୁ, ଆମର ଛୁଙ୍କଟା ରେଡ଼ି ହେଇଗଲା। ତାପରେ ଆମେ ସେଇଥିରେ ପକାଇଦେବା ଯେଉଁ ଡେକ୍ଚିରେ ଆମେ ଆମ୍ବିଳ ରୋଷେଇ କରିଥିଲେ। ତ ଆମ୍ବିଳ ରୋଷେଇ କରିବା ପାଇଁ ବେଶୀ ବେଶୀ ହେଲେ ଅଧଘଣ୍ଟା ଟାଇମ୍ ଲାଗିବ। ତ ଦେଖନ୍ତୁ, ଆମର ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ଆମ୍ବିଳ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯେଉଁ ଓଡ଼ିଶାର ଯେଉଁ କୋଣରେ ବି ରହୁଥାନ୍ତୁ ନା କାହିଁକି, ଏମିତି ଦିନେ ଆମ୍ବିଳ କରିକି ରୋଷେଇ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଆସିକି କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।